ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କେମିତି? ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ସେ ତାର ପରିବର୍ତ୍ତନ ନାହିଁ, ତାର ପରିବର୍ତ୍ତନ ନାହିଁ। ସେ ଯେଉଁ ମୁହୂର୍ତ୍ତରେ ଯିଏ ଡାକିବ ସେ ଶୁଣନ୍ତି। ସେ କହିଛନ୍ତି ଦୁଇ କିମ୍ବା ତିନି ଜଣ, जो दो आदमी किंवा तीन आदमी जो जगह में है, मैं उधर हूँ। आप जो टाइम में आपको बुलाएगा, वो खड़ा हो जाएगा, सुनेगा। ଦେଲେ, ଅଧିକାର ଦେଲେ, ତୁମେ ମୋଠୁ ମଧ୍ୟ ଅଧିକ ମହତ କର୍ମ କରିବ। ମୁଁ ଯାହା ଯାହା କରିଛି, ତା ପାଇଁ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା। ପରମେଶ୍ୱରଙ୍କର କର୍ତ୍ତବ୍ୟ ହେଉଛି କ'ଣ? ସୁସ୍ଥ କରିବା। ପ୍ରେଜ ଲର୍ଡ। ପରମେଶ୍ୱରଙ୍କ କାମ ହେଉଛି ସୁସ୍ଥ କରିବା, ମାନେ ଆମର କର୍ତ୍ତବ୍ୟ ହେଉଛି ତା ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ମାନେ ସେ ଅଧିକାର ଆମକୁ ଦେଲେ। କ'ଣ ଲେଖା ହେଇଛି? ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବେ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ସେମାନେ ମୋ ନାମରେ କ'ଣ କରିବେ? ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇ ମାନେ ପ୍ରାର୍ଥନା କଲେ ସେ ସୁସ୍ଥ ହେବେ ଏବଂ ପଢ଼ିଦିଅ।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ
ଆଉ ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ। କାହା ନାମରେ? ଯୀଶୁଙ୍କ ନାମରେ। ତାପରେ?
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କୁ କିଛି କ୍ଷତି ହେବ ନାହିଁ।
ପୁଣି ମାନେ ପ୍ରାଣନାଶକ ପଦାର୍ଥ ପାନ କଲେ କୌଣସି କ୍ଷତି ହେବ ନାହିଁ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ଆଉ ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଆଉ ଏଇ ଅଧିକାର କାହାକୁ ଦେଇଛନ୍ତି?
ଦାସ।
ଯେଉଁମାନେ ତାଙ୍କ ବିଶ୍ୱାସ କଲେ, ବିଶ୍ୱାସୀମାନଙ୍କୁ ଦେଇଛନ୍ତି। ଆମେ ବିଶ୍ୱାସୀମାନେ ହେଉଛୁ ଗୋଟେ ଗୋଟେ ପ୍ରହରୀ, ତାଙ୍କର ଆତ୍ମାମାନଙ୍କୁ ଜଗିବା ଲୋକ ଆଉ ତାଙ୍କ ଆତ୍ମାମାନଙ୍କୁ ଆମେ ରକ୍ଷା କରିବା ଲୋକ। ସେଥିପାଇଁ ଯୋହନ 14ର 12 କହିଲେ କ'ଣ? 14ର 12।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ମୋ ଠାରେ ଯେ ବିଶ୍ୱାସ କରେ,
ମୋ ଠାରେ ଯିଏ ବିଶ୍ୱାସ କରେ,
ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ସେ ମଧ୍ୟ ସେହି ସବୁ କରିବ।
ସେ ମଧ୍ୟ ସେଇ ସବୁ କରିବ।
ଆଉ ସେ ସବୁ ଅପେକ୍ଷା ଅଧିକ ମହତ କର୍ମ କରିବ।
ଆଉ ସେ ସବୁ ଅପେକ୍ଷା ଅଧିକ ମହତ କର୍ମ କରିବ। ଏଇଟା ଆଉ କାହାକୁ ଦେଲେ? ଆମକୁ ଅଧିକାର ଦେଇକି ଗଲେ।